ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ଅଗଷ୍ଟ ୮ ଦିନେ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘରେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଷୟ ଥିଲା ଆଗାମୀ ଅଗଷ୍ଟ ୧୦ ଦିନେ ୮୪ତମ କ୍ରାନ୍ତି ଦିବସରେ ସରକାରମାନଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଦେଶର ହଜାରେଟା ସ୍ଥାନରେ ପ୍ରତିବାଦ, ରାସ୍ତା ରୋକ, ରେଲ ରୋକ, ଜେଲ୍ ଭରୋ ଆନ୍ଦୋଳନ। କୃଷକମାନଙ୍କର ପ୍ରମୁଖ ଦାବି ଯେ ଆମେରିକା ଭାରତ ଚୁକ୍ତିନାମା ରଦ୍ଦ, ଚାଷୀମାନଙ୍କର ଋଣ ଛାଡ଼, ଫସଲର ଉଚିତ ମୂଲ୍ୟ, ବଜାର ବ୍ୟବସ୍ଥା, ରାସାୟନିକ ସାର, ଘରୋଇ ବିଜୁଳି ବିଲ୍, ବିହନ ବିଲ୍ ୨୦୨୫, ଶ୍ରମିକ ସୁରକ୍ଷା, ମନରେଗା, ଜମି ଅଧିଗ୍ରହଣ, ଲଘୁଚାପ ଜନିତ କ୍ଷୟକ୍ଷତି ପୂରଣ, ସାର କଳାବଜାରୀ, ଫସଲ ବୀମା, ଧାନ କାର୍ଡ ପଞ୍ଜୀକରଣ ବେଳେ ଏଗ୍ରିଷ୍ଟାକକେ ବିରୋଧ। ଉକ୍ତ ଅବସରରେ ଉପସ୍ଥିତ ଥିଲେ ଉପଦେଷ୍ଟା ଉତ୍ପନ୍ନ ଭୋଇ, ଅଜିତ ଶତପଥୀ, ରମେଶ ମହାପାତ୍ର, ସୁଦାମ ପାତ୍ର, ଭୁବନ ପ୍ରଧାନ, କିଶୋର ସାହୁ, ବୀରବଲ ମହାକୁଡ଼, ସୁରେନ୍ଦ୍ର ସାହୁ, ଟେକରାଜ ପ୍ରଧାନ ଆଦି ମଞ୍ଚାସୀନ ଥିଲେ। ଧନ୍ୟବାଦ।